ହାଏ ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ ଭିଡ଼ିଓ। ଆଜି ଆମେ ଆସିଛୁ ସିଦ୍ଧମଠ ବୁଲିବାକୁ। ଆସନ୍ତୁ ଦେଖିବା ସିଦ୍ଧମଠ।
ଆଜି ଆମେ ପ୍ରଥମ ଥର ପାଇଁ ଆସିଛୁ ସିଦ୍ଧମଠ। ଆସନ୍ତୁ ଦେଖିବା କେମିତି ସିଦ୍ଧମଠ ଅଛି।
ବାବୁ, ବାବୁ, ହାଏ। ଆମେ ଆଜି ଆସିଛୁ ସିଦ୍ଧମଠ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଠି କେମିତି ନିଜେ ସେ ହାତ ଧୋଇ ହେଉଛି। ସେତିକି ହିଁ ଧୋଇ ହବ। ଭିଜିଗଲା କି ସର୍ଟ?
ଆସନ୍ତୁ ତଳେ ଆଗେ ଦେଖିବା। ଏଇଠି ଦେଖନ୍ତୁ, ମାନସିକ ବାନ୍ଧିଥାନ୍ତି। ଯେଉଁମାନେ ମାନସିକ କରିଥାନ୍ତି, ଏଇଠି ଆସିକରି ବାନ୍ଧିଥାନ୍ତି, ତାଙ୍କର ମାନସିକ ପୁରା ହେଇଥାଏ।
ଏଇଠି ଦେଖନ୍ତୁ, ଏଇଠି ଶିବ ଠାକୁର ଅଛନ୍ତି। ଦେଖନ୍ତୁ, ଇଏ ଘୋଡ଼ା। ଏଇଠି ବନ୍ଦ ଅଛି ଏବେ। ଏଇଠି ଭିତରେ ଠାକୁର ଅଛନ୍ତି, ଏବେ ବନ୍ଦ ଅଛି। ଦେଖନ୍ତୁ।
ଦେଖନ୍ତୁ, ସବୁପଟେ ଏଇଠି ଠାକୁର ଅଛନ୍ତି। ଶିବଲିଙ୍ଗ ବି ସବୁପଟେ ସାପ ଚିତ୍ର ବନାଯାଇଛି। ଦେଖନ୍ତୁ, ଏ ସିଦ୍ଧ ମଠକୁ ଆସିକରି ବହୁତ ଖୁସି ଆନନ୍ଦ ଲାଗୁଛି, କାହିଁକି ନା ଚାରିପଟେ ଜଙ୍ଗଲ ଅଛି। ସେ ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି, ଭିଉ କେତେ ସୁନ୍ଦର। ଏଇଠି ଦେଖନ୍ତୁ, ଶିବଲିଙ୍ଗ ଅଛି ଏଇପଟେ ଦେଖନ୍ତୁ।
ଏଇଠି ସେଇଠୁ ଦେଖନ୍ତୁ, ମୋ ପୁଅ, ମୋ ହଜବେଣ୍ଡ ଏଇଠୁ ପାଣି ବୋତଲରେ ପୁରଉଛନ୍ତି, ଘରକୁ ନେବା ପାଇଁ ପାଣି ଆଣୁଛନ୍ତି।
ଏଇ ଭିତରେ ବି ଶିବଲିଙ୍ଗ ଅଛନ୍ତି। ଦେଖନ୍ତୁ, ମୋ ପୁଅ ଭାରି ଦୁଷ୍ଟ। ଛିଡ଼ା କରିଦେଲୁ ବୋଲେ କେମିତି ତଳକୁ ପଳେଇଥିଲେ, ଏବେ ଉଠିକରି ଆସୁଛନ୍ତି। ତାକୁ ଟିକେ ଛାଡ଼ିଲେ ସେ ଖାଲି ଦୌଡ଼ି କରି ଏପଟେ ସେପଟେ ପଳଉଛି। ତାକୁ ଅଟକେଇ ହଉନି, ବହୁତ ଖେଚଡ଼ ହଉଛି। ବାବୁ, ଏଇଠି ଦେଖ, ଠାକୁରକୁ ନମ କରିଦିଅ ଟିକେ, ନମସ୍କାର କର, ନମସ୍କାର କରିଦିଅ ଟିକେ ଠାକୁରକୁ ବାବୁ। ଏଇଠି ଦେଖନ୍ତୁ, ସିଦ୍ଧମଠ ଲେଖାଯାଇଛି। ଏଇଠି ଗୋଟେ ମଙ୍କି ଅଛି, ଦେଖନ୍ତୁ, ମାଙ୍କଡ଼ ଗଛ ଉପରେ। ଏଇଠି ଦେଖନ୍ତୁ, ଏଇଠି ବି ଠାକୁର ଅଛନ୍ତି, ଶିବଲିଙ୍ଗ, ସବୁପଟେ ଶିବଲିଙ୍ଗ ଅଛନ୍ତି। ଏଠି ଖାଲି ଶିବଲିଙ୍ଗ ହିଁ ଅଛନ୍ତି ସବୁପଟେ। ଦେଖନ୍ତୁ, ଯୋଉପଟେ ଦେଖିବ ଖାଲି ଶିବଲିଙ୍ଗ ହିଁ ପାଇବ। ଏଠି ଶିବଲିଙ୍ଗଙ୍କୁ ଦର୍ଶନ କରିବ ଖାଲି ସବୁପଟେ ଦେଖନ୍ତୁ।
ଗୋଟେ ମାଙ୍କଡ଼ ଅଛି ତ ଗଛ ଉପରେ, ସେଥିପାଇଁ ମୋ ପୁଅ ଡାକୁଛି ମାଙ୍କଡ଼କୁ ଆଏ ବୋଲିକରି। ଇଏ ହେଉଛି ସିଦ୍ଧମଠ। ଦେଖନ୍ତୁ, ଆମେ ଆଜି ଆସିଛୁ ସିଦ୍ଧମଠ ବୁଲିବାକୁ। କେତେ ଭଲ ଜାଗା, କେତେ ବଢ଼ିଆ ଲାଗୁଛି ଏଠି, ମାନେ ପରିବେଶ କେତେ ପରିବେଶ ଅଲଗା ଲାଗୁଛି। ଏଠି ଆସିକରି କେତେ ଶାନ୍ତି ଲାଗୁଛି। ମୁଁ ଆସିନଥିଲି, ଫାଷ୍ଟ ଟାଇମ୍ ଆସୁଛି। ଏଇଠି ଦେଖନ୍ତୁ, ପାଣି ସେପଟୁ ଆସୁଛି, ପାଣି ଏଇଠି ପଡ଼ୁଛି। ଖାଲି ଜଙ୍ଗଲ ଜାଗା ଇଏ। ସଞ୍ଜ ରାତ। ଏଇଠି ଦେଖନ୍ତୁ, ମାଙ୍କଡ଼ ଏଇଠି ବସିଛି, ସେଥିପାଇଁ ମୋ ପୁଅ ଡାକୁଛି ମାଙ୍କଡ଼କୁ। ଏଠି ଦେଖନ୍ତୁ କେମିତି ସେ ବସିକରି ଅନଉଛି। ଦେଖନ୍ତୁ ମୋ ପୁଅ କେମିତି ଡାକୁଛି ମାଙ୍କଡ଼କୁ। ବାବୁ, କ'ଣ କରୁଛ? କାହାକୁ ଡାକୁଛ? କାହାକୁ ଡାକୁଛ? ମାଙ୍କଡ଼। ମୋ ପୁଅ ଖାଲି ମାଙ୍କଡ଼କୁ ହିଁ ଅନଉଛି, ମାଙ୍କଡ଼କୁ ହିଁ ଡାକୁଛି। ଦେଖନ୍ତୁ। ଦେଖନ୍ତୁ କେତେ ସଫା ପାଣି। ଏଇ ପାଣିଟା କୋଉଠୁ ଆସୁଛି? ଏଇ ପାଣିଟା ପିଅନ।
ଜୀବନଟା ପୁରା ଆନନ୍ଦ ହେଇଯିବ ଏ ପାଣି ପିଇଲେ।
ଦେଖନ୍ତୁ, ଇଏ ହେଉଛି ସିଦ୍ଧମଠ। ଆମେ ବୁଲି ସାରିଦେଲୁ ସିଦ୍ଧମଠ, ଏଇନା ଆମେ ଘରକୁ ଯାଉଛୁ। ଖାଲି ଜଙ୍ଗଲ ଜାଗା। ଦେଖନ୍ତୁ ଚାରିଆଡ଼େ କେମିତି ଜଙ୍ଗଲ, କାହିଁକି ନା ଏଠି ବେଶୀ ରାତି କଲେ, ସଞ୍ଜ କଲେ ଏଠି ହାତୀ ଆସନ୍ତି। ସେଥିପାଇଁ ଆମେ ଏବେ ଯାଉଛୁ ଘରକୁ। ଦେଖନ୍ତୁ, ମୋ ପୁଅ ହଜବେଣ୍ଡ ଗାଡ଼ିରେ ବସି ସାରିଲେନି ଯିବା ପାଇଁ। ଟିକେ ବାବୁ ନାଚିଦିଅ ଟିକେ। ଦୁଷ୍ଟ କିଏ ଦୁଷ୍ଟ, ନାଚ ଟିକେ। ଦେଖନ୍ତୁ କେମିତି ସିଏ ନାଚୁଛି। ଆସିକରି ଆଜି ବହୁତ ଖୁସି ମୋ ପୁଅ ଅଛି, କାହିଁକିନା ବହୁତ ଦିନ ପରେ ଆଜି ବୁଲିବାକୁ ଆସିଛି।
ଏଇଠି ଦେଖନ୍ତୁ, ସାଇ ମନ୍ଦିର ଆଉ ଶନି ମନ୍ଦିର ବି ଏଇଠି ଅଛି, ଦୁଇଟା ଯାକ ଏକାଠି। ସିଦ୍ଧମଠ ବୁଲିକରି ଏବେ ସାଇ ମନ୍ଦିର, ଶନି ମନ୍ଦିର ବୁଲି ଦଉଛୁ ଆମେ।
ଦେଖନ୍ତୁ, ମୋ ପୁଅ ସେ ଆସିବାକୁ ଇଚ୍ଛା କରୁନାହିଁ, ଆସୁନି ଯେତେ ଡାକିଲେ ବି। ବାବୁ ଆସ, ଆସ ପଟେ, ଏଇ ଦୁଷ୍ଟ ଆସ। ଦେଖନ୍ତୁ ସିଏ କେମିତି ଲାଗିନ ଗଡ଼ୁଛି। ଲାଗିନ ଲାଗିନ କହୁଛି। ଦେଖନ୍ତୁ, ଲାଗିନ ନାଚୁଛି ସେ, ଲାଗିନ ନାଚ।
ଏଇଠି ଦେଖନ୍ତୁ, ମନ୍ଦିର ଏବେ ବନ୍ଦ ଅଛି, କାହିଁକି ନା ସନ୍ଧ୍ୟା ହେଇଯାଇଛି ନି। ଆମେ ଏପଟେ ବୁଲି ଆସିଥିଲୁ ତ, ସେଥିପାଇଁ ଆଜି ବୁଲେଇ କରି ଯାଉଛୁ। ଦେଖନ୍ତୁ, ମନ୍ଦିର ବନ୍ଦ ଅଛି। ଶନି ମନ୍ଦିର, ସାଇ ମନ୍ଦିର, ଜଗନ୍ନାଥ ମନ୍ଦିର ଏଇଠି ପାଖରେ ହିଁ ଅଛି। ଆଗକୁ ସିଦ୍ଧମଠ ଅଛି। ଫାଷ୍ଟରେ ସାଇବାବା, ଶନି ମନ୍ଦିର, ଜଗନ୍ନାଥ ମନ୍ଦିର, ତାପରେ ସେପଟେ ସିଦ୍ଧମଠ ଅଛି। ଏ ଦୋକାନ ଗୋଟେ ଅଛି ଦେଖନ୍ତୁ। ଏପଟେ ଦେଖନ୍ତୁ, ଯୋଉ ପଟେ ଦେଖିଲେ ଖାଲି ଚାରିପଟେ ଜଙ୍ଗଲ। ଏଠି ବାବା ମାନେ ବି ଅଛନ୍ତି, ଦେଖନ୍ତୁ ଶୋଇଛନ୍ତି।
ଏଠି ଦେଖନ୍ତୁ, ସାଇ ବାବା ଅଛନ୍ତି, ସାଇ ଠାକୁର। ଆଜି ଆମେ ବୁଲିବାକୁ ଆସିଛୁ କେନ୍ଦୁଝର। ଦେଖନ୍ତୁ।
ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଦେଖି ସବସ୍କ୍ରାଇବ୍ କରିଦିଅନ୍ତୁ।
କାହିଁକିନା ସବସ୍କ୍ରାଇବ୍ କଲେ ଆଗକୁ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବୁ ଆଉ ଆପଣମାନେ ଦେଖିପାରିବେ। ରଖୁଛି, bye bye, love you, tata. ଏଇଠି ଦେଖନ୍ତୁ ରାଜାର ପୋଖରୀ। ଏଠି ରାଜା ଆଗରେ ଗାଧଉଥିଲା। ଏଇଠି ତାର ଘର ବି ଅଛି। ଦେଖନ୍ତୁ, ଏଇଠି ଯୁଦ୍ଧ କରୁଥିଲେ।